ଅଡୁଆରେ ଭାରତୀୟ କ୍ରିକେଟ ଦଳର ଷ୍ଟାର ବୋଲର ମହମ୍ମଦ ଶାମୀ। ମହମ୍ମଦ ଶାମୀ ଆଇପିଏଲ୍ରେ ବ୍ୟସ୍ତ ଥିବାବେଳେ ସେପଟେ ମହମ୍ମଦ ଶାମୀଙ୍କ ପତ୍ନୀ ହସିନ ଜାହାଁ ଏବେ ହାଇକୋର୍ଟରୁ ଯାଇ ସିଧାସଳଖ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। 2018 ମସିହାରେ ହସିନ ଜାହାଁ ମହମ୍ମଦ ଶାମୀଙ୍କ ବିରୋଧରେ ବହୁ ଅଭିଯୋଗ ଆଣିଥିଲେ। ଏଥର ପୁଣିଥରେ ହସିନ ଜାହାଁ ଶାମୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ସେ ଭାରତୀୟ ଦଳ ସହ ବିଦେଶ ଗସ୍ତ ସମୟରେ ଅନୈତିକ ସମ୍ପର୍କ ରଖୁଛନ୍ତି। ସେପଟେ ପତ୍ନୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖେଳାଳି। ସୂଚନା ଅନୁଯାୟୀ, ପୂର୍ବରୁ ହସିନ ଜାହାଁ ଶାମୀଙ୍କ ବିରୋଧରେ ଅନେକ ମାମଲା ରୁଜୁ କରିଛନ୍ତି। 2018 ମସିହାରେ ମହମ୍ମଦ ଶାମୀ ଓ ତାଙ୍କ ବଡ଼ ଭାଇଙ୍କୁ କୋଲକାତା ମହିଳା ପୋଲିସ ପଚରାଉଚରା କରିଥିଲା। ଏହାପରେ ଶାମୀଙ୍କ ବିରୋଧରେ ଗିରଫ ୱାରେଣ୍ଟ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ୱାରେଣ୍ଟ ସ୍ଥଗିତ ଥିବାରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ନିକଟରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ପିଟିସନରେ ଅଭିଯୋଗ ହୋଇଛି ଯେ କୋଲକାତା କୋର୍ଟ ଶାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖିଛି। ଶାମୀ ଅପରାଧିକ ମାମଲା ପାଇଁ ଜରିମାନା ଅର୍ଥ ମଧ୍ୟ ଦେଇନାହାନ୍ତି। ଏହା ସହ ସେ ଯୌତୁକ ନିର୍ଯାତନା ଦୋଷ ମଧ୍ୟ ଦେଇଛନ୍ତି। ଆବେଦନ ଅନୁଯାୟୀ, ମହମ୍ମଦ ଶାମୀ ଅନୈତିକ କାର୍ଯ୍ୟ ଲାଗି ମେସେଜ କରିବା ପାଇଁ ଏକ ମୋବାଇଲ ବ୍ୟବହାର କରୁଥିଲେ। ସେହି ଫୋନକୁ କୋଲକାତା ଲାଲବଜାର ପୋଲିସ ଜବତ କରିଛି। ଅନ୍ୟପକ୍ଷରେ ଶାମୀ ପ୍ରକାଶ କରିଛନ୍ତି ଯେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ସେ ହସିନ ଜାହାଁଙ୍କୁ କ୍ଷମା ମାଗିବେ। ଚଳିତ ବର୍ଷ କୋଲକାତା ହାଇକୋର୍ଟ ଶାମୀଙ୍କ ବିରୋଧରେ କହିଥିଲେ କି ଶାମୀଙ୍କ ପତ୍ନୀ ପ୍ରତି ମାସ ଭରଣ ପୋଷଣ ବାବଦରେ 1.30 ଲକ୍ଷ ଟଙ୍କା ଦିଅନ୍ତୁ, ଯାହା ମଧ୍ୟରୁ ଶାମୀଙ୍କ ଝିଅ ପାଇଁ 80,000 ଟଙ୍କା ମାସିକ ଓ ପୂର୍ବ ପତ୍ନୀଙ୍କ ମାସିକ 80,000 ଟଙ୍କା ଦେବାକୁ କୋର୍ଟ ଆଦେଶ ଦେଇଥିଲେ। କିନ୍ତୁ ହସିନ ଏତିକି ଅର୍ଥ ନେବାକୁ ରାଜି ହୋଇନଥିଲେ। ସେ ମାସିକ 10 ଲକ୍ଷ ଟଙ୍କା ଦାବି କରିଥିଲେ।